ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଏଇଟା ଦେଖୁନ୍, ସକାଳୁ ସକାଳୁ କ୍ରିଷ୍ଣା କି କମ୍ବଲ ଗୁଡ଼େଇକିରି ଏଇଟା ମେଘା ଧରିଛନ୍। ବାହାରେ କିନି ବହୁତ ମୌସମ ଖରାପ ଅଛି, ବହୁତ ହାୱା ଦଉଛି, ବହୁତ ପବନ, ମାନେ ପବନ ଚଲୁଛି, ଆଉ ସାଙ୍ଗେ ସାଙ୍ଗେ ବର୍ଷା ବି ବହୁତ ହଉଛି। ତ ହେଥିଲାଗି ଆଉ ଛୁଆମାନଙ୍କୁ ତ ବହୁତ ଜଲ୍ଦି ସର୍ଦ୍ଦି ହେଇଯିସି, ଥଣ୍ଡା ହେଇଯିସି। ତ ମୁଇଁ ତାହାକୁ କହିଲି କି ମାନେ ଖୋଲା ଇଏ ଥି ନାଇଁ ବୁଲାଅ, ଟିକେ ଡାବି ଡୁବା ହେଇକିରି ଧର ବୋଲି। କ୍ରିଷ୍ଣାର ସ୍ୱେଟର, ଫୁଲ୍ ସାର୍ଟ ଯେନ୍ଟା ବି ଥିଲା କିନି ସବୁ ଛୋଟ୍ ହେଇଗଲାନ। ମୁଇଁ ତାର୍ ଜନ୍ମିଲା ବେଲକେ ଜାଡ଼ ମାସ ଥିଲା, ତ ହେ ଟାଇମ୍ରେ ଘିନିଥିଲି, ତ ଇହାଦେ ତ ସବୁଟା ଛୋଟ୍ ହେଇଯାଉଛେ। ତ ହେଥିଲାଗି ବୋଲିକିରି କିନି ମୁଇଁ କମ୍ବଲକେ ଓଢ଼େଇକିରି ରଖି ଥକଉଛେଁ। ଇଥର ଫିର୍ ଦୁଇ ତିନି ସାର୍ ହେନ୍ତା ଘିନଲେ ଯାଇକିରି ପୁରୀ ଯିମି, ଯଦି ହେନ୍ତା ମୌସମ ଥିବା ବେଲେ ହେ ଟାଇମ୍ରେ ତ ଯେନ୍ତା ହେଲେ ଦରକାର ଛୁଆମାନଙ୍କୁ ଗୁଡ଼େଇ ହେଇକିରି ରଖବା। ତ ବାସ୍, ଆଉ ଦେଖୁନ୍, ଏଇଟା ମୁଇଁ ସକାଲୁ ସକାଲୁ କାମ କରମି, ତାର ଆଗରୁ ଭିଡ଼ିଓ ଟିକେ କରିଦେଇଛେଁ। ବିଲକୁଲ ଗଧା ବଢ଼ା କିଛି ନି ହୁଏ। ଆଉ ଇନ ଦେଖୁନ୍, ମହାରାଜ ଇଟା ମା'କେ ଗୁଡ଼େ ନେଇକେ ମାର ତା ମଲମଟେ ଲଗେଇ ଦଉଛନ୍। ତାକର ଗୋଡ଼ ବି ଚିଉଛି ବହୁତଟେ, ଆଉ ମୋର୍ ହାତ ବି ଚିଉଛେ। ଆପଣମାନେ ଜାଣିଥିବେ, ବହୁତ ଥର କହିଛେଁ, ମୋର୍ ହାତେ ବିଲକୁଲ କିଛି କରି ନାଇଁ ପାରବାର୍। ଇନ ବି ବହୁତ ଲୋକ କହିବେ କି ତୁମର ଶାଶୁର ଗୋଡ଼ ହାତ ରଗଡ଼ି ଦେତ କିନି ବୋଲିକିରି, ତ ରଗଡ଼ୁଥିଲୁ। ଆଉ ଲେକିନ୍ ଇଥର କିନି ମୁଇଁ ମୋର୍ ହାତେ ନାଇଁ ପାରବାର୍, ଆଉ ମତେ ବିଲକୁଲ ଟାଇମ୍ ହିଁ ନାଇଁ ମିଲବାର୍ କାମ କବାର୍ ଛୁଆ ଲାଗି। ତ ହେଇଟା ଆଗରୁ କହିଦଉଛେଁ, ବହୁତ ଲୋକ ଥିସନ୍ ସବୁ ଜିନିଷଟା ନେଗେଟିଭ୍ ୱେରେ ମାନେ ନେବାର୍କେ ଚାହେଁସନ୍, ତ ହେଥିର୍ଲାଗି କହିଦେଲି। ତ ଦେଖୁନ୍, ଏଇଟା କିନି ମୋର୍ ହାତ ଲାଗି ଯେନ୍ ମଲମ ମୁଇଁ ଆନିଛେଁ କିନି, ସେ ମଲମ ଥି ମତେ ଟିକେ ଆରାମ ମିଲୁଛେ। ତ ମହାରାଜ କହିଲେ କି ମା'କେ ବି ଲଗେଇ ଦେଖମା, ତ ତାକେ ବି ଆରାମ ମିଲବା ବୋଲି ଏଟା ଲଗେଇ ଦଉଛନ୍। ଆମର ଇମାନେ ବହୁତ ସୋକ୍ କରସନ୍ ମା'କେ, ଇମାନେ ବୋଲିକରି ନେଇ, ଦାଦା ବି ଆଉ ଇ ବି ବହୁତ ସୋକ୍ କରସନ୍। ମା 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 ବୋଲି ମୁହଁ ନାଇଁ ଶୁଖଉଛନ୍ ଯେତେବେଲେ ବି। ଲୋକର୍ ଘରେ, ଗୁଟେ ଗୁଟେ ଘରେ ମୁଇଁ ଦେଖିଛେଁ କେନ୍ତା କି ମା'କେ ମା କହେବାର୍ କି ବି ତାହାକୁ ବହୁତ କଡ଼ା ହେସି। ବାକି ଇମାନେ ସବୁବେଲେ ବହୁତ ସୋକ୍ କରସନ୍ ଦାଦା ହୋଇ କରି। ଗାଏଲ୍ ବି ଦେସନ୍ ଇ ତ, ଦାଦା ତ ନାଇଁ ଲାଗନ୍, ଇ ଗାଏଲ୍ ଦେସନ୍ ବି ସବୁବେଲେ, ତୁଇ ଭାବୁଥିସୁ, ଭଲ୍ ହେଇକିରି ଥା ନା, ମୁଠେ ଖାଇକିରି ଆରାମସେ ଥା ବୋଲିକିରି ଗାଏଲ୍ ବି ଦେସନ୍ ଆଉ ସୋକ୍ ବି କରସନ୍। ଇନ ମୋର୍ ଚୁଟକୁ ଶୁଇଛେ ଦେଖୁନ୍, ଆଉ ତାରପରେ ମୁଇଁ ନେକ୍ସଟ ଡେ କଥା ହେମି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ହଉଛେ ସକାଳ ଟାଇମ୍, ଆଉ ମତେ ଆଜି ଉଠବାର୍କେ ବହୁତ ଲେଟ୍ ହେଇଗଲା। ଏଇଟା 7 ବଜବା ଏଇଟା, ଆଉ ମୁଇଁ ଉଠିଛେଁ। ବର୍ଷା ଲାଗି ବହୁତ ନେଇକେଁ ଦେଖିପାରୁଥିବେ, ବହୁତ ବର୍ଷା ହଉଛେ। ପୁରା ରାତନୁ ଲଗାତାର ବର୍ଷା ହଉଛି ଯେ ହଉଛି ଯେ ହଉଛି। ଆଉ ବର୍ଷା ହଉଛି ବେଲକି କାଁ କରମି, ଜଲ୍ଦି ଉଠିକିରି କହିଲି ଆଉ ଟିକେ ଲେଟ୍ରେ ଉଠିଲି। ତ ଇହାଦେ ଉଠିଛେଁ, କ୍ରିଷ୍ଣା ଶୋଇଛେ, ଇହାଦେ ଘର ଦ୍ୱାର ବନ୍ଧା ଚତରା କରମି। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଖୁରିକିନା ସବୁ ମଜା ଧୁଆ ପଡ଼ିଛେ।
ଆଉ ଆପଣମାନେ ଯେନ୍ ଭିଡ଼ିଓଟା ପହଲା ଦେଖିଲେ, ସେ ଭିଡ଼ିଓଟା ଥିଲା ଆଘର ଦିନର ଭିଡ଼ିଓ, ଆଉ ଏଇଟା ହେଉଛି ଆଜିର ଦିନର ଭିଡ଼ିଓ। ତ ମାନେ ଏଇଟା କଣ୍ଟିନ୍ୟୁ କରିଦେଇଛେ ମୁଇଁ। ତ ଆଜକା କିନି ସକାଲୁ ମୋର୍ ଉଠବାରଟା 7:30 ହେଇଯାଇଥିଲା। 7:30 ହେଲା ବେଲକେ ଉଠଲି ମୁଇଁ। ଉଠିକିରି ତେହେର ନେଇକେ ବହୁତ ପାଏନ୍ ବର୍ଷୁଛେ, ଝୋ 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 ବର୍ଷା ହଉଛି ପୁରା। ଆଉ ବାହାରଟା ଯେନ୍ତା କରିଛେ ନେଇକେ, ଇହାଦେ 5 ବଜୁଛେ ଲେଖେ ଲାଗୁଛେ। ତ ହେଥିଲାଗି ମୁଇଁ ଭାବଲି ଉଠିକରି ବି କାଁ କରବ, ବାହାର ଦୁଆର ତ ବନ୍ଧେଇ ନା ହୁଏ, ପର୍ଛି ମାନଙ୍କୁ ଟିକେ ବନ୍ଧାବ କି ଘର ଟିକେ ବନ୍ଧାବ, ଥିର୍ ପାଏନ୍ ଫେକିକି ବି ଯେଇ ନା ହୁଏ, ଖୁଇଲ୍ ବି ବନ୍ଧେଇ ନା ହୁଏ, ଖୁଇଲ୍ ତ ମେଲା ହେ। ତ ହେଥିଲାଗି ବୋଲିକିରି ଆରାମସେ ଉଠଲେ ବି ଚଲୁଛେ। ତ ମୁଇଁ ଉଠଲି କି ଇଟା ଘର ଦ୍ୱାରକେ ବନ୍ଧେଇ ଦେମି। ଆଉ ରାତି ମୁଇଁ ନାଇଟିକେ ପାଲ୍ଟି ଦେଇଥିଲି, ଆଉ ହେଥିଲାଗି ଇଟା ଗମଛାଟେ ଧରିଛେଁ। ଆଉ ଗମଛା ଉଢ଼ନି ମାନେ ଅଛି, ବାକି ଖୁଜଲି ଯେ କିନି ନାଇଁ ପାଇଲି ବେଲେ ଗମଛାଟେ ମହାରାଜର ଧରି ଦେଇଛେଁ। ତାପରେ ଏଇଟା ବନ୍ଧେଇ ଚତରେଇ ଦେମି। ଆମର୍ ବାଢ଼ୁନ୍ଟା ନେଇକେ ପରିଛା ଠୁଟି ହେଇଗଲାନ। ଆଉ ଇନ ଯେନ୍ ବାଢ଼ୁନ୍ ମିଲ୍ସି କିନି, ସେଟା ଟିକେ ଭଲ୍ ନାଇଁ ଥାଏ, ମାନେ ଚାରିଆଡ଼େ ମାନେ ଫୁଗା ହେଇଥିବା, ମଝିଟା କିଛି ନାଇଁ ଥାଏ। ସବୁ ଯେନ୍ ଖୁଟି ମାନେ ଥିସି ବାଢ଼ୁନ୍ର, ସେଟା ପୁରା ଛୋଟ୍ ଛୋଟ୍ଟା ଥିସି। ତ ହେଥିର୍ଲାଗି ମନ୍ ନାଇଁ ଲାଗେ। ହେଲେ କାଁ କରବ, ଯେନ ରହୁଛ ସେନର୍ଟା ହିଁ ଚଲବାର୍କେ ଲାଗ୍ବା। ମୁଇଁ ଆମର୍ ଘର୍ ଗଲେ ଆନ୍ମି କହେସିଁ, ବାକି କହେସନ୍ ନାଇଁ କେଁ ମା ଘରୁ ବାଢ଼ୁନ୍ କୁଲା ଏସବୁ କିଛି ନାଇଁ ଆନନ୍ ବୋଲି। ତ ହେଥିର୍ଲାଗି ଆଉ ଆସ୍ବ ବେଲେ ବି କାଣା ସେ ଟ୍ରେନ୍ ଥି ଆଏବ, ବସ୍ ଥି ଆଏବ ବେଲେ ହେନ୍ତା ଡେଗେଇ ନଚିକିରି ଆନି ନାଇଁ ହୁଏ ହେନ୍ତା ଜିନିଷ୍ ମାନେ। ତ ହେଥିର୍ଲାଗି ବୋଲି ଇନୁ ଘିନ୍ସି ମୁଇଁ ତ ସେ ଫୁଲ୍ ବାଢ଼ୁନ୍ ଘିନ୍ସି। ହେଲେ ସେଟା କାଣା ହେସି କି ସେଟା କିନି ଯେନ ବନ୍ଧଉଛେଁ ବନ୍ଧଉଛେଁ ନ ବାଗି ଲାଗୁଥିସି, ମାନେ ଟିକେ ବି ବହକିକିରି ଅଲଗା ଆଡ଼କେ ଗଲି ନ ବାଗି ନାଇଁ ଲାଗେ। ହେ ଛେ ଯେନ ବନ୍ଧଉଥା ବନ୍ଧଉଥା, ମାନେ ଉସ୍ରେ ନାଇଁ କବାରଟା ଯେନ୍ତାକି ସେନ୍ତା ନ ଥିସି। ତ ହେଥିର୍ଲାଗି ମୁଇଁ ଇଟା ମୋର୍ ଦେଢ଼ ଶାଶ୍କେ କହିଥିଲି ବେଲେ ଯୁଡ଼େ ବାଢ଼ୁନ୍ ପଠେଇ ନେଇଥିଲେ। ତ ବାସ୍ ସେଇଟା। ଆଉ ମୋର୍ ମୁଡ଼୍ ଯେ ନା କହନ, ଯେନ୍ ଖୁଜେଇ ଯାଉଥାଏ ଯେ। ତ ହଁ, କହେସନ୍ ନାଇଁ କେଁ ଛୁଆଲି ଉଖେନ୍ ହେସି ବୋଲିକରି, ତ ଏଇଟା ସତେ ଛୁଆଲି ଉଖେନ୍ ଏ। ତ ବହୁତଟେ ଉଖେନ୍ ହେଇଥିଲେ ମୋର୍ ମୁଡ଼େ, ଯେନ୍ଟାକି ଇହାଦେ ଛାଡ଼ଲେ ନ।
ଆଉ ମୁଇଁ ଏଥିର୍ଲାଗି କହିଦେଲି ଯେ କିନି ସେଟା ଫିର୍ କମେଣ୍ଟ କରସନ୍ କି କେନେ ମୁଡ଼୍ କାନ୍ ଟିକେ ଖୁଜେଇ ପକାମି କି କାଣା, ଆଉ ଏଡ଼ିଟିଂ କରି ନା ପାରବି କିନି ସେଟା ବୋଇଲେ ବହୁତ ଲୋକ କହେସନ୍, ଦିଦି ତମର ଉଖେଇ ନେଇଛନ୍ କେଁ, ଏନ୍ତା ସେନ୍ତା ବୋଲି। ତ ହେଥିର୍ଲାଗି ମୁଇଁ ଭାବିଲି ଆଗନୁ କହିଦଉଛେଁ କହିକିରି। ବହୁତ ଲୋକ ଖରାପ ବି ଲାଗ୍ସି ଏନ୍ତା ଜିନିଷ୍ ମାନେ ସେୟାର କଲେ, ତ ସରି ଯାହାକି ଖରାପ ଲାଗଲା। ତ ଦେଖୁନ୍, ଏଇଟା ମୁଇଁ କିନି ବନ୍ଧା ଚତରା କରିଦେଲି, ଲାଇଟ୍ ଫାଇଟ୍। ଆଉ ମୋତେ ବହୁତ ଲୋକ ମଶାରୀର ଲିଙ୍କ୍ ମାଗୁଥିଲେ, ତ ସେ ମଶାରୀର ଲିଙ୍କ୍ କାଣା ଦେମି, ଆପଣମାନେ ଯେନ୍ସି ବି ଆପ୍ରେ ଯାଇକିରି ଯଦି ଏଟାକେ ସର୍ଚ୍ଚ ମାରବେ, ମଚ୍ଛରଦାନୀ କହିକିରି, ସେ ମସ୍କିଟୋ କହିକିରି ହେନ୍ତା ଇଟା କରିବେ, ସର୍ଚ୍ଚ ମାରବେ ବେଲେ ଆପଣମାନେ ଯେନ୍ସି ବି ଆପ୍ରେ, ଫ୍ଲିପକାର୍ଟ ହେଇଗଲା, ମିଶୋ ହେଇଗଲା, ଆମାଜନ୍ ହେଇଗଲା, ସବୁଥିରେ ଆଭେଲେବୁଲ୍ ଅଛି। କେନ୍ସିଥୁ ବି ଆପଣମାନେ ଏଟାକେ ପରଚେସ୍ କରିପାରବେ। ତ ବସ୍, ଆଉ ତାପରେ ଦେଖୁନ୍, ମୁଇଁ ଏଇଟା ଖୁରି ଗିନା ମାଜମି। ଖୁରି ଗିନାଟା ରାତି ମାଜି ନେଇଥିଲେ କେତେନି ଓସାସ ଲାଗ୍ସି। ବାକି କାଁ କରବ, ଆମର୍ ଘରେ ପରି ଆଘ ମାଏଝି ଖାଏସୁଁ, ପଛେ ଲୋକମାନେ ଖାଏସନ୍, ତ ହେଥିର୍ଲାଗି ବୋଲିକିରି ରଖା ହେଇଥିସି। କାଁଜେ ବେଲେ ଖଣେ ଦୁଇ ଖଣେ ମାଜବ, ଫେର୍ ସବୁ ଥୁଆ ହେଇଥିବା, ତ ଫେର୍ ସକାଲେ ମାଜବ। ହେଥିର୍ଲାଗି ମୁଇଁ ସବୁକେ ଥୁଇ ନେସି, ଏକେ ସାର୍ ମାଜସି। ଆମର୍ ଘରେ ହେଟା କିନି ପରମ୍ପରା ଏ, ମାନେ ଆଘ ଆମେ ଖାଏସୁଁ, ପଛେ ଲୋକମାନେ ଖାଏସନ୍। ଲୋକମାନେ ବେଲେ ଆମର୍ ଲୋକଟା କହୁଛେଁ, ଦାଦା ତ ଆରାମସେ ଖାଇଦେସନ୍ ଆଘ, ଆଉ ନାନୀ ଟାକି ବି ଥିସନ୍। କାଁଜେ ତାକର୍ ଗୁଟେ ଟାଇମ୍ ଥିସି କି ନାଇଁ, ଇ ଟାଇମ୍ରେ ଆଏବେ ଦାଦା, କାମ୍ କରି ଯାଇଥିବେ ସେମାନେ କି ବୁକିଂ ଯାଇଥିବେ, ତ ଇ ଟାଇମ୍ରେ ଆଏବେ ବୋଲିକି ତାକର୍ ଟାଇମ୍ ଥିସି। ଆଉ ଦାଦା ଫୋନ୍ ବି କରିଦେସନ୍ କି ମୁଇଁ ଇ ଟାଇମ୍ରେ ଯିବି ବୋଲିକିରି। ବାକି ଆମର୍ ଇମାନେ ନେଇକେଁ ବୁଲିଗଲା ଲୋକର୍ ଟାଇମ୍ ନାଇଁ ଥାଏ, ସେ କେତେବେଲେ ବୁଲିକିରି ଆସିବେ ଯେ ତାର୍ ଠିକନା ନାଇଁ ଥାଏ। ଆଉ ସେ କେବେ ଫୋନ୍ ବି ନାଇଁ କରନ୍ କି ମୁଇଁ ଇ ଟାଇମ୍ରେ ଯିମି ବୋଲି, ତ ହେଥିର୍ଲାଗି ମୁଇଁ ଆଗ ଖାଇଦେସି। ଆଉ ସେଟା ବି ମତେ ଜଣେ ଦୁଇ ଜଣ କହୁଥିଲେ, ତ ହେଥିର୍ଲାଗି କହିଦେଲି। ଆଉ ସବେ କହିବେ କି ଇନ ଖାଲି ଖରାପ କମେଣ୍ଟ କି ଭାବସ ଭାବସ, ଭାବବାର୍ ନାଇଁ ମୁଇଁ, ବାକି କହିଦଉଛେଁ କି ଏନ୍ତା ଏନ୍ତା ଆଏ କହିକିରି। ମୁଇଁ ଖରାପ କମେଣ୍ଟ କାଣା, ମୁଇଁ ଯେତେ ତେତେ ଖରାପ କମେଣ୍ଟ ଆସିଲେ ଯାଇକିରି ମୁଇଁ ତାର୍ ଆନ୍ସର୍ ଦେସି, ନାଇଁ ତ କିନି ଇ ସୋଚ୍ ଟିକେ ମୁଇଁ ଏଇଟା ବିଲକୁଲ ବି ଆନ୍ସର୍ ନାଇଁ ଦିଏଁ। ବାକି ଆପଣମାନେ ସମସ୍ତେ ଜାନିଥିବେ ବୋଲିକିରି କହିଦଉଛେଁ। ମତେ କାହାରିର୍ କମେଣ୍ଟ, ଖରାପ କମେଣ୍ଟ ବି ଏତେ ଖରାପ ନାଇଁ ଲାଗେ। ମାନେ ସେଥି କାଣା କରସନ୍ କି ମାନେ ଅଭ୍ୟାସ ହେଇଗଲାନ କିନି ସବୁ ଜିନିଷଟା ଶୁନି ଶୁନି, ତ କିଛି ବି ଖରାପ ନାଇଁ ଲାଗେ। ଯେନ୍ମାନେ ବି ଖରାପ କମେଣ୍ଟ କରସନ୍ କିନି, ସେମାନେ ବି ଆମର୍ ଭିଉଅର୍ ସବସ୍କ୍ରାଇବର୍ ଆନ୍, ସେମାନେ ବି ଆମକୁ ଦେଖସନ୍ ବୋଲିକରି କମେଣ୍ଟ କରସନ୍। ତ ମୁଇଁ ସେଟା ଭାବିକରି କିନି ମୁଇଁ କାହାରିକେ ବି ମୋର୍ ମାନେ କେହି ବି କିଛି କହିଲେ ମୋର୍ ମନ୍ ଦୁଃଖ ନାଇଁ ଥାଏ ଏଥର।
ଆଉ ମୋର୍ ସବସ୍କ୍ରାଇବର୍ ମାନେ ଏଇଟା ବି କହେସନ୍ କି ଦିଦି, ତମେ ଖରାପ କମେଣ୍ଟ କି ବହୁତ ଜଲ୍ଦି ରିପ୍ଲାଏ ଦେସ, ବହୁତ ଜଲ୍ଦି ମାନେ କି ଭିଡ଼ିଓରେ ବି କହେସ, ବାକି ଭଲ୍ କମେଣ୍ଟ ଆମେ ଯେତ୍କି ଲୋକ୍ କରସୁଁ କେବେ ବି ତ ନାଇଁ କହ ବୋଲି। ତ କହେମି ବହୁତ ଲୋକ୍ ଅଛନ୍, ବହୁତ ଆପଣମାନେ ବହୁତ ଭଲ୍ ପାଏସନ୍, ବହୁତ ଶୋ କରସନ୍, ବହୁତ ସପୋର୍ଟ କରସନ୍। ଆପଣମାନଙ୍କର ଭିତରୁ 100ରୁ ଗୁଟେ କି ଯୁଡ଼େ କମେଣ୍ଟ ଖରାପଟା ଆଏସି, ବାକି ସବୁ ଭଲ୍ ଥିସି। ତ ସେଥିର୍ଲାଗି ବୋଲିକିରି ମୁଇଁ କହି ନାଇଁ ପାରେ, କାଁଜେ ବେଲେ ସବୁଟା ଭଲ୍ ଥିସି। ତ ସବ୍ କାଣା କହେମି, ଆଉ ସବକିରର୍ ନାଁ ବି ଧରି ନାଇଁ ହୁଏ କି ସବକିରର୍ କମେଣ୍ଟର ମାନେ ଆନ୍ସର୍ ବି ଦେଇ ନାଇଁ ହୁଏ। ଗୁଟେ ଭିଡ଼ିଓ ହେଇଯିବା, ଯେନ୍ଟା କି ମୁଇଁ କେନ୍ସି ଦିନେ ଗୁଟେ କର୍ମି। ମୁଇଁ ସବକର୍ ଭଲ୍ ଭଲ୍ କମେଣ୍ଟ ମାନେ ସ୍କ୍ରିନସଟ୍ ମାରିକିରି କେନ୍ସି ଦିନେ ଭିଡ଼ିଓରେ ସିଓର ଆପଣମାନଙ୍କୁ thank you କହେମି, ଆପଣମାନଙ୍କର ନାଁ ନେମି, ଯେନ୍ଥିରେ କି ଆପଣମାନଙ୍କୁ ଭଲ୍ ଲାଗ୍ବା। ମତେ ବି ଭଲ୍ ଲାଗ୍ସି ହେନ୍ତା କରବାର୍ ଲାଗି। ଏ ଦି ଦେଖ ତ କୃଷ୍ଣା, ଏ ଦି ଦେଖ। ଆଉ ଇହାଦେ ଗୋଟେ ବଢ଼ିଆଟେ ଜିନିଷଟେ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ ୱିଟ୍ର। ଆପଣମାନେ ସବୁବେଲେ ପଚରାସନ୍ ନା ମତେ କି ଦିଦି, ତମର ଯେନ୍ ମେଛା ଦାଢ଼ି ବାହାରୁଥିଲା କେନ୍ତା ଗଲା ବୋଲି। ତ ମୁଇଁ ଇହାଦେ ଆପଣମାନଙ୍କୁ ବତାମି କେନ୍ତା ଗଲା, ଆଉ କରିକିରି ବି ଦେଖାମି ମୁଇଁ କେନ୍ତା କରସି। ଆଉ ଇନୁ କୁଆଟା ଯେ ଯେନ୍ ଗୁଗେଇ ନଉଛେ ଗଲାନ ତୁଡ଼ୁ। ମୁଇଁ ଇଟା ଆମର୍ ନୂଆ ଘରେ ବସିକିରି ଇଟା ଭଏସ୍ ଓଭର୍ ଦଉଛେଁ କିନି ବେଲେ କେତେନିଟେ ଗୁଗଉଛେ, ତ ଆପଣମାନଙ୍କୁ ଶୁଭୁ ବି ଥିବା ଆବାଜଟା ବ୍ୟାକଗ୍ରାଉଣ୍ଡରେ। ତ ଦେଖୁନ୍, ଏଇଟା ହଉଛି ୱିଟ୍। ୱିଟ୍ ମୁଇଁ ଏଇଟା କିନି ଲୋକାଲ୍ ମାର୍କେଟରୁ ଆଣିଥିଲି, ଆଉ ଆମାଜନ୍ରୁ ବି ଗୁଟେ ଅର୍ଡ଼ର କରିଥିଲି, ବାକି ସେଟା ଜଣେକେ ଦେଇଦେଲି। ଆଉ ଏଇଟା ମୁଇଁ ଲୋକାଲ୍ ମାର୍କେଟରୁ 100 ଟଙ୍କା କି 150 ଟଙ୍କା ହେନ୍ତା ଲେଖେ ପଡ଼ିଥିଲା ବାଗି ଲାଗୁଛେ। ତ ଇଥିରେ କିନି ମୁଇଁ ଟିକେ ବି ବାହାରିବା ଯେତେବେଲେ ବାହାରି ବସିକିନି ମୁଇଁ ଇଥିରେ ଏନ୍ତା କରିକିରି ପହେଲା ତ ପାଉଡ଼ର ଟିକେ ଦେଇଦେଲି। ପାଉଡ଼ର ଦେଇକିରି ତାପରେ ଇଟା ଟିକେ ଏନ୍ତା ଯେନ୍ ଆଡ଼େ ବେଶୀ ବାହାରିଥିସି ସେଟାକେ ଏନ୍ତା କରିକିରି ଟେକିଦେବ ଜିଭ୍ ଥି, ଆଉ ତାପରେ ଏଇଟାକେ ଭଲସେ ଲଟକେଇ କରି ପଡୋକଲା ମାନେ କି ଉଠକେଇ ଦେବ। ଏନ୍ତା ନେଇକି ଧୀରେ ଧୀରେ ଉଠକାବ, ପୁରା ଚୋରକଲା ଉଠକେଇ ଦେବ ହେଲେ ସେଟାକେ ଯେତ୍କି ବି ବାଲ୍ ଥିବା ସେ ଜାଗାରେ ସବୁ ଉଠିଯିବା, ଆଉ ପ୍ଲସ୍ ତମକୁ ଦୁଖାଏ ବି ନେଇ। ଆଉ ଏଇଟା ଯଦି କଲେ କଲ୍ କରବ କି ଡରି ଡରି କରବ ନି ବେଲେ ବହୁତଟେ ପେନ୍ ହେବା, ବହୁତଟେ ଚିଆବା। ତ ହେଥିର୍ଲାଗି ପୁରା ମାନେ ଆଁଖ୍ କାନ୍ ଲୁମିକିରି ପୁରା ଘିଚି ଦେବାରେ। ତ ଦେଖୁନ୍, ଏଥି ସବୁ ବାଲ୍ ପଲେଇ ଆସ୍ଲା, ଯେନ୍ ସାଇଡ଼୍ରେ ମୁଇଁ କଲି ସେ ସାଇଡ଼୍ର।
ଆଉ ଏଖେନ୍ ଆଉ ଗୁଟେ ସାଇଡ଼୍ରେ ବି ମୁଇଁ କରୁଛେଁ। ଦେଖୁନ୍, ଏନ୍ତା କରିକିରି ଇଟା ୟୁଜ୍ କରବାର୍ ବହୁତ ଆସାନ ଏ। ଆପଣମାନଙ୍କୁ ଇଟା କିନି ବ୍ୟୁଟି ପାର୍ଲର ଯିବାର୍କେ ବି ନାଇଁ ଲାଗେ, ଆରାମସେ ଘରେ ଥାଇକିରି କରିପାରବେ। ଆଉ ମୁଇଁ ହେନ୍ତା ତ ଇଟା ହେଇଗଲାନ ବର୍ଷେ 1.5 ବରଷ। ଆପଣମାନେ ସୋର୍ କରୁଛନ୍, ଯେନ୍ ଦିନ ମୁଇଁ ସୁନ୍ଦରଗଡ଼ ଯାଇଥିଲି, କୁନମୁନ ଦିଦି ଘରେ ଯେନ୍ ମୋର୍ ଇଟା କରିନେଇଥିଲେ, ହେତ୍କି ଦିନୁ ଇଟା ମୁଇଁ ସବୁଦିନ କରୁଛେଁ। ହେତ୍କି ଦିନ ନୁ, ମାନେ ବହୁତ ଦିନ ହେଇଗଲାନ, 2-3 ବଛର, 3 ବଛର ତ ନାଇଁ ହେଇଥିବା, 1.5-2 ବଛର ଆଡ଼କେ ହେନ୍ତା ହେଇଥିବା ଲେଖେ ଲାଗୁଛେ। ତ ହେତ୍କି ଦିନୁ ମୁଇଁ ଇଟା କରବାରଟା ସୁରୁ କରିଛେଁ। ଆପଣମାନେ ହେଥିର୍ଲାଗି ଆପଣମାନେ କହେସନ୍ କି ଦିଦି, ତମର ଏଥର ନାଇଁ ଦିଖବାର୍, ହେଟା କେନ୍ତା କଲ ଯେ ଗଲା ବୋଲିକିରି। ତ ଇଟା ଏସି କାରଣ, ମାନେ ଇଥିର୍ ଲାଗି ବୋଲିକିରି ସେଟା ନାଇଁ ହେବାର୍। ତ ଆପଣମାନଙ୍କର ବି ଯଦି ହେନ୍ତା ପ୍ରୋବ୍ଲେମ୍ ହଉଛେ କିନି ବେଲେ ଆପଣମାନେ ଇଟାକେ ମଗେଇ ପକାବେ। ଆଉ କାଣା କହେସନ୍ ଯେ ଘାଏ ମୁଇଁ ପାସରି ଦେସି, ୱିଟ୍ର ଆଏସି। ତ ଆପଣମାନେ ଦୁକାନରେ ପଚରାବେ ହେଲେ ସେ ତ ଆପଣମାନଙ୍କୁ ଦେଇଦେବା। ତ ଦେଖୁନ୍, ଏଇଟା ମୁଇଁ ପାଉଡ଼ର ଦେଇକିରି ତଲଟା ବି ମୋର୍ କିନି ବହୁତ ବଡ଼ ବଡ଼ ମାନେ ବାହାରି ଯାଇଥିଲା, ତ ଇନ ମୁଇଁ ଦେଇକିରି କରିଦେସି। ଆଉ ଅସ୍କଟ ଦିଖ୍ସି ପହେଲା ତ ମତେ ଲାଜ ବି ଲାଗୁଥିଲା, କେତେନିଟେ ହେଇଯାଇଥିଲା ବେଲକେ। PCOS ଲାଗି ବି ହେସି କିନି, ମାନେ ଆଜକାଲ ପ୍ରାୟ ଲେଡ଼ିସ୍ର ଏନ୍ତା ପ୍ରୋବ୍ଲେମ୍ ହଉଛେ। ତ ଆପଣମାନେ ଚାହିଁବେ କିନି ଘରେ ବସିକିରି କାହିଁ ନା ଯାଇକରି ଇଟା କରିପାରବେ। ଆଉ ଏଥି ନା ହିଁ ଟଙ୍କା ପଇସା ଲାଗୁଛି, କିଛି ନାଇଁ। ଆପଣମାନେ ଯଦି 100 କି 150 ଟଙ୍କା ଦେବେ ବେଲେ ଗୁଟେ ପ୍ୟାକେଟ୍ ଆନି ଆଇଲେ ଆପଣମାନଙ୍କର ବର୍ଷେ 2 ବରଷ ବି ପଲେଇ ଯିବା, ହେତ୍କିରି ଥିସି ସେଥି। ମୁଇଁ ତ ମାସେ ଥି ଥରେ କରସି, ମାସେ ଥି ଦୁଇଥର ବି ଯଦି ହେସି, ଯଦି ଜହ ହେଇଗଲେ ଦୁଇଥର ବି କରିଦେସି, ବାକି ମାସେ ଥି ଥରେ କରି ପକାସି। ଆଉ ଆପଣମାନେ ଇଟା ବି ଭାବୁଥିବେ ଇଟା କଲା ପରେ ବେଶୀ ତ ନାଇଁ ବାହାରେ ବୋଲିକରି, ତ ହେନ୍ତା ନୁହେଁ, ଯେତ୍କି ଥିସି ହେତ୍କି ହିଁ ବାହାରସି। ବାକି ଇଟା କରି ଲଗାତାର କରୁଥିବେ ବେଲେ କିନି ଆପଣମାନଙ୍କର ବାହାରବାର ଟେନସନ୍ ନାଇଁ ଥାଏ କି ଆପଣମାନଙ୍କୁ ମାନେ ଲାଜ ବି ନାଇଁ ଲାଗେ କେନ୍ସି ନିକେ ଗଲେ ଆଇଲେ। ମତେ ତ ଆଘ ବହୁତ ଲାଜ ଲାଗେ, ଭିଡ଼ିଓ କଲେ ବି ଲାଜ ଲାଗେ। ଭିଡ଼ିଓରେ ବି ବହୁତ ଲୋକ କହନ୍ ମତେ, ବୁଆ ଗୋ, ତୁମର ମେଛା ବାହାରୁଛେ କେଁ ବୋଲିକରି। ତ ହେତ୍କି ଦିନୁ ଇଟା ମୁଇଁ କରୁଛେଁ। ଦେଖୁନ୍, ତାର୍ ସାଙ୍ଗେ ଗୁଟେ ଏନ୍ତା ଥିସି, ଇଟା ବି କାଣା କହେସନ୍ ଯେ ପାସରି ଦେଲି ମୁଇଁ କିନି, ଠିକ୍ ଟାଇମ୍ ଥି ସବୁଟା ପାସରି ଦେସି। ଇଟା ବି ଗୁଟେ କାଣା ଥିସି ଯେ କପଡ଼ା ବାଗିରଟା ତାର୍ ସାଙ୍ଗେ ନ ଆଏସି, ଯେନ୍ଥିରେ କି ଆପଣମାନେ ମୁହଁକେ କରି କୁରା ସାରିକିରି ପୁଛିଦେବେ, ନାଇଁ ତ ସେ ଅଠାଟା ନେଇକେ ଆପଣମାନେ ସାବୁନ ଦେଲେ ବି ନାଇଁ ଯାଏ କି କିଛି ଫେସ୍ ୱାଶ୍ କଲେ ବି ନାଇଁ ଯାଏ। ଇଥି ଯଦି ଆପଣମାନେ ଚତରେଇ ଦେବେ, ଏନ୍ତା ସଫା କରିଦେବେ ବୋଲେ ଯିସି। ତ ତାର୍ ସାଙ୍ଗେ ହିଁ ପ୍ୟାକେଟ୍ରେ ଦୁଇଟା କି ତିନିଟା ପ୍ୟାକେଟ୍ ଆଏସି, ଯେନ୍ଥି ଟିକେ ପାଏନ୍ ତେଲ୍ ଟାଇପ୍ର ଥିସି। କାଣା ଏ ଯେ ଆପଣମାନେ ଜାନିଛନ୍ ହେଲେ ବତାବେ, ମୁଇଁ ପାସରି ଦେଲି କାଣା ଏଟା।
ତ ଦେଖିଲେ, ଇଟା ମୁଇଁ ଆପଣମାନଙ୍କୁ ଦେଖାଲି କି ଆପଣମାନେ ସବୁବେଲେ ମତେ କହେସନ୍ କି ଦିଦି, ତମେ କେନ୍ତା ଇଟାକେ ସଫା କଲ, କେନ୍ତା କଲ ବୋଲିକିରି। ହେଥିଲାଗି ମୁଇଁ ଭାବଲି ଆଜକା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ଦେସି କି ଇଟାକେ ମୁଇଁ କେନ୍ତା କରି ସଫା କରସି। ତ ଇଟାକେ କିନି ମୁଇଁ ୱିଟ୍ର ହେୟାର ରିମୁଭାଲ ଦେଇକରି, ମାନେ କି ତାର୍ ସେ ଏନ୍ତା ଲଟକାବାରଟା କାଣା କହେସନ୍ ଯେ ମୁଇଁ ଭଲସେ ନାଇଁ ଜାନବାର୍। ତ ଇଟା ଲଟକାବାରଟା ଦେଇକରି ମୁଇଁ ଏନ୍ତା କରି ଫର୍ରୋ ଫର୍ରୋ ଘିଚିକରି ଇଟା ମାନେ ସଫା ହେଇଯାଏସି। ଆଉ ଆପଣମାନଙ୍କୁ ଲାଗୁଥିବା ଚିଆସି କିନି ବୋଲି, ଚିଆବାରଟା ତ ଚିଆସି, ବାକି କରି କରି ଅଭ୍ୟାସ ହେଇଗଲାନ କିନି ବେଲେ ଏଥର କିଛି ବି ଜନା ନାଇଁ ପଡ଼େ। ଆଉ ଏନ୍ତା ଫଟ୍ ନୁ ଘିଚି ନେବ କିନି ବେଲେ ହେତ୍କି ଦରଦ ନାଇଁ ହୁଏ। ଧୀରେ ଧୀରେ କରବ ବେଲେ ଟିକେ ଜହ ଚିଆସି। ତ ବାସ୍, ଆଉ ଏନ୍ତା କରିକିରି ମୁଇଁ ମୋର୍ ଏଇଟାକେ ସଫା କରିଛେ, ନାଇଁହେଲେ ତ ମୋରଟା ପୁରା ନେଇକା ଲୋକମାନଙ୍କର ବାଗିର୍ ମେଛା ବାଗିର୍ ହଉଥିଲା ପୁରା। ସବେ କହୁଥାନ୍ ତମର ମେଛା ବାହାରିଲାନ, ମେଛା ବାହାରିଲାନ କହିକିରି। ଆଉ ଇ ପ୍ରୋବ୍ଲେମଟା ମତେ କିନି PCOS ଲାଗି ହେଇଥିଲା, ମାନେ ଯେନ୍ତା କି ମୋର୍ ହାରମୋନ୍ ଇନବାଲାନ୍ସ ହେଇଯାଇଥିଲା। ଆଉ ହେ ଟାଇମ୍ରେ କିନି କହେସନ୍ କି ମେଲ୍ ହାରମୋନ୍ ଯେନ୍ ଥିସି ସେଟା କିନି ବେଶୀ ହେଇଯିସି, ତ ହେଥିର୍ଲାଗି ଇଟା ମାନେ, ତ ମେଲ୍ ହାରମୋନ୍ ଯେତେବେଲେ ବେଶୀ ହେଇଯିସି ହେତ୍କି ବେଲେ ଇଟା ମାନେ ସବୁ ମେଛା ଦାଢ଼ି ମାନେ ବାହାରି ବସି। ତ ବାସ୍ ସେଥିର୍ଲାଗି ତ ଇଟା ଯେନ୍ ଦିନ ମୁଇଁ ୟୁଜ୍ କଲି ନା, ସେଦିନ ମୁଇଁ ଏଥିର୍ନୁ ମୁକ୍ତି ପାଇଛେଁ। ଆଉ ଆପଣମାନେ ଭାବୁଥିବେ କି ଏଇଟା ଆଉ ହେନ୍ତା ନୁହେଁ କି ଏଇଟା ମୁଇଁ ଅନଲାଇନ୍ରୁ ଅର୍ଡ଼ର କରିଛେଁ, ଆପଣମାନେ ଏଇଟା ଲୋକାଲ୍ ମାର୍କେଟରେ ବି ଆରାମସେ କିନି ପାରବେ। ଏଇଟା କିନି ବର୍ଷେ 1.5 ବରଷ ହେଇଗଲାନ ମୋର୍ ୟୁଜ୍ କରବାର୍। ଆଉ ଗୁଟେ ପ୍ୟାକେଟ୍ ଆଣିଥିଲି, ବାକି ଏଇଟା 1.5 ବରଷ ହେଇଗଲାନ, ଦେଖ ନିହି ସରେ। ମୁଇଁ ମାସେକେ ଥରେ, ହଁ, ହେନ୍ତା ମାସେକେ ଥରେ ଦୁଇଥର ବେଶୀ ହେଲେ ହେନ୍ତା କରିକିରି ମୁଇଁ ଏଇଟାକେ କରସି। ଆଉ ଏଇଟା ଦେଖୁନ୍, ଏଇଟା ଆଉ ଥରେ ଫେର୍ ପଲେଇଯିବା, ଦୁଇଥର ପଲେଇଯିବା, ଆଉ ଦୁଇ ତିନି ଥର ଫେର୍ ପଲେଇଯିବା, ମାନେ ହେନ୍ତା ବଛରେ 1.5 ବଛର ହେଇଗଲାନ ମୋର୍ ଆନବାର୍। ତ ଚାଲୁନ୍ ଫେର୍ ମୁଇଁ ଇହାଦେ ଯାଉଛେଁ ଗାଧମି, କୃଷ୍ଣା ଅଛେ ମେଘା ଘରନ। ମୁଇଁ ଗାଧି ବୁଡ଼ି ସାରିଲେ ତେହେର ଆଉ ନାସ୍ତା ବନାମି। ଆଉ ଆଜକା ପାଏନ୍ ବର୍ଷୁଛେ କିନି ବହୁତ, ବେଲେ ବିଲକୁଲ ବି କିନି କିଛି କରବାର୍ କେ ମନ୍ ନାଇଁ ଲାଗବାର୍, ଆଉ ଜଲ୍ଦି ଉଠବାର୍ କେ ବି ମନ୍ ନାଇଁ ଲାଗୁଥି। ପାଏନ୍ ବର୍ଷା ହେଲେ ଟାଇମ୍ର ଜନା ବି ନାଇଁ ପଡ଼େ, ଟାଇମ୍ ଦେଖିଲେ ଜନା ପଡୁଛି କି ଏତ୍କି ହେଲାନ ବୋଲି, ବାକି ବାହାରେ ଯେନ୍ଟାକେ ଦେଖୁଛେ କିନି ସକାଳ ପହିଛେ ଲେଖେ ଦିଖୁଛେ। ତ ବର୍ଷା ମାସେ ହେନ୍ତା ନ ହେସି, ମନ୍ ନାଇଁ ଲାଗେ କିଛି କରବାର୍ କେ। ତ ମୁଇଁ ଯାଉଛେଁ ଗାଧମି, ତାପରେ ଆପଣମାନଙ୍କର ସାଙ୍ଗେ କଥା ହେମି।
ତାରପରେ ମୁଇଁ ଇଟା ଗାଧି ବୁଡ଼ିକିରି ପଲେଇ ଆସିଲି ଦେଖୁନ୍। ଆଉ ମୋର୍ ଗାଧି ବୁଡ଼ି ଆସ୍ଲା ପରେ ହିଁ ମହାରାଜର ଝୁମରା ଛାଡ଼ଲା।
ଆଉ କ୍ରିଷ୍ଣା ଯାଇଛେ ବୁଲି। ତ ଇନ ମୁଇଁ ମଶାରୀକେ ଆଘ ଚଉତି ଦେସି। ଇ ମଶାରୀକେ ଚଉତିବାର ବି ବହୁତ ସହଜ ଏ। ଆପଣମାନଙ୍କୁ ଦେଖଉଛେ ଆମେ କେନ୍ତା ଚଉତିସି ଯେ। ଦେଖୁନ୍, ଏଇଟା ଏନ୍ତା କରିକିରି ମୁଡ଼ି ଦେବେ, ତାପରେ ମଝିନୁ ଏନ୍ତା ଧରିକିରି ଏଇଟାକେ ଏନ୍ତା କରି ମୁଡ଼ି ଦେବେ। ହେଲେ ଇଟାକେ ମୁଇଁ ପଲଙ୍କର ତରାକେ କୁଚି ନେଇଥିସି। ତ ଆରାମସେ ରଖବାର୍ ବି ସୁବିଧା ହେ। ତାର୍ ସାଙ୍ଗେ ପ୍ୟାକେଟ୍ ବି ଆସିଛି। ସବୁଦିନ କେତେ ମୁଇଁ ପ୍ୟାକେଟ୍ ଖୁଲମି ଆଉ ରଖମି ବଲସି, ଆଉ ଏନ୍ତା ନ କରିଦେସି। ତାପରେ ବେଡ଼ସିଟ୍ ଇଟାକେ କାଣା କହେସନ୍ କି କମ୍ବଲକେ ମୁଇଁ ଭଲସେ ଚଉତି ଚଉତା ଦେବି, ଝାରି ଝୁରା ଦେବି ବେଡ଼୍କେ। ଆଉ ବର୍ଷା ପାଏନ୍ ଯେନ୍ ହେଲା କି ହେତ୍କି ଦିନ ଏଇଟା ବହୁତ ଥଣ୍ଡା ଲାଗୁଛି ରାତି ଦିନ ବେଲେ। ଆଉ କ୍ରିଷ୍ଣାକେ ତ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ ଆଜିର୍ ଦିନେ, ବାକି ଭିଡ଼ିଓଟା ତ ହେଲାନ ଦିନେକର ଆଘର୍ ଭିଡ଼ିଓ ଏ। ତ କିନି ବହୁତ ଜର୍ ଧରିଛି, ତ ହେଥିଲାଗି ମୁଇଁ ଭିଡ଼ିଓ କାଲ୍କା ନାଇଁ ଦେଇଥି, ଆଉ ଆଜକା ଇ ଭିଡ଼ିଓଟା ଦଉଛେଁ। କାଲ୍ ଇ ଭିଡ଼ିଓଟା ଯାଇଥିତା ହେଲେ ଆଜକା ଆପଣମାନଙ୍କୁ ତାଜା ଭିଡ଼ିଓ ମିଲିଥିତା, ବାକି ନାଇଁ ଦେଇ ବେଲକେ ଇ ଭିଡ଼ିଓକେ ଇହାଦେ ଦେବାର୍କେ ପଡ଼ୁଛି ମତେ। ନୂଆ ଘରେ ଫେର୍ ଭଏସ୍ ଓଭର୍ ଦଉଛେଁ ବେଲେ ଟିକେ ଇକୋ ହଉଛେ, ମାନେ ମୋର୍ ଆବାଜଟା ଫେର୍ ମତେ ଦୁଇ ତିନି ଥର ଶୁଭୁଛେ। ଇ ଭିଡ଼ିଓରେ ବି ହେନ୍ତା ଶୁଭଉଥିବା କି କେନ୍ତା କି ଜାନେ। ତ ଦେଖୁନ୍, ଏଇଟା ଚଉତି ଚଉତା ଦେବି। ତାପରେ ଆଜିର ଭିଡ଼ିଓରେ କିଛି ବି ରନ୍ଧା ବଢ଼ା କିଛି ବି ମୁଇଁ ଆପଣମାନଙ୍କୁ ନାଇଁ ସେୟାର କରି, ବସ୍ ମୋର୍ ସକାଲର କିଚେନ୍ କ୍ଲିନିଂ, ହାଉସ୍ କ୍ଲିନିଂର ଭିଡ଼ିଓଟା ଏଇଟା ମୁଇଁ ଦଉଛେଁ। ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। କେହି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ, ସେୟାର ବି କରିଦେବେ। ତାପରେ ଟିକେ ମଖା ଘଷା କରୁଛେଁ ମୁଇଁ। ଦେଖୁନ୍, ଗାଧିକିରି ଆସିଲି। ଆଉ ମୋତେ ଜଣେ ଏଇଟା ବି କହୁଥିଲେ କି ଦିଦି, ତମେ ଯେନ୍ ବ୍ଲାଉଜ୍ ଆନସ କିନୁ ଆନସ ବୋଲି। ମୁଇଁ ତ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ, ଆମାଜନ୍ର ଯେତ୍କି ବି ରିଭ୍ୟୁ ଦେସି ମୁଇଁ ଆପଣମାନଙ୍କୁ ସେଥିରେ ଦେଖେଇଛେଁ କି ବ୍ଲାଉଜ୍ ମୁଇଁ କେନୁ ଆନୁଛେଁ, ଏଟା ଲିଙ୍କ୍ ବି ସେୟାର କରିଛେଁ। ତ ଆପଣମାନେ ସେ ଭିଡ଼ିଓ ମାନଙ୍କୁ ଦେଖିବେ ଆଉ ସେନୁ ଯାଇକିରି ଆପଣମାନେ ଲିଙ୍କରୁ, ୟା ତ ଯଦି ହେଟା ବି ନାଇଁ ଜାନବେ ବେଲେ ଆପଣମାନେ ଆମାଜନ୍ରେ ଯାଇକିରି ସର୍ଚ୍ଚ ମାରବେ ବ୍ଲାଉଜ୍ କହିକିରି, ରେଡ଼ିମେଡ଼୍ ବ୍ଲାଉଜ୍ କହିକିରି। ତ ସେଠି ଇ ସବୁ ବ୍ଲାଉଜ୍ ମାନେ ଫ୍ରି ସାଇଜ୍ ବି ଥିସି ଆଉ ସାଇଜ୍ର ବି ଥିସି। ତ ସେ ସାଇଜ୍ ହିସାବରେ ଆପଣମାନେ ଯେତ୍କି ସାଇଜ୍ ପିନ୍ଧସନ୍, ସେ ସାଇଜ୍ ହିସାବରେ ଆପଣମାନେ ଏଟାକେ ଆନିପାରବେ। ଆଉ ଜଣେ ବି କହୁଥିଲେ ଫିଟ୍ କରି ହେସି କି ନି ବ୍ଲାଉଜ୍ରେ ବୋଲି, ଏକ ନମ୍ବର ହେସି। ହେଥିର୍ଲାଗି ତ ମୁଇଁ ଏଇଟା ପିନ୍ଧୁଛେଁ। ମୋତେ ତ ସେ ବ୍ଲାଉଜ୍ ମାନେ ବିଲକୁଲ ଭଲ୍ ନାଇଁ ଲାଗ୍ବାର ଆଉ ଇଟା ଯେନ୍ ଦିନ ପିନ୍ଧଲି ନ। ଆଉ ଇଟା ନା ବଟମ୍ ହିଟାବ ନା ହୁକ୍ ହିଟାବ, କିଛି ନାଇଁ, ଆରାମସେ ଫିଟ୍ କରି ହେସି ଛୁଆକେ। ତ ଆପଣମାନେ ପୁରା ମାନେ ବିଲକୁଲ ଚିନ୍ତା ନାଇଁ କରୁନ୍, ଆରାମସେ ଯଦି ଘିନବାର୍କେ ଚାହୁଁଛନ୍ ଘିନି ପକଉନ୍, ବହୁତ ବଢ଼ିଆ ହେ, ବହୁତ ସହଜ ଦେସି। ତ ବାସ୍ କ୍ରିଷ୍ଣା ଆସିଲା।
ତ ଦେଖୁନ୍, ଇହାଦେ ଇଟା କ୍ରିଷ୍ଣା କାନ୍ଦି ବସଲାନ, କେତେ ବେଲୁ ଖେଲୁଥିଲା ନା ବେଟା? ଏ ନାଇଁ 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 ନାଇଁ, ଭିଡ଼ିଓ ନାଇଁ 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 ନାଇଁ। ମୁଇଁ ଇଟା ଗାଧି ବୁଡ଼ି ସାରିଲି, କପଡ଼ା ନିଏ ଶୁଖେ, ନାସ୍ତା ବି ବନେଇ ଦେଇଛେନ। ତ କ୍ରିଷ୍ଣାକେ ଇହାଦେ ମୁଇଁ ଟିକେ ଶୁଆମି, ତାପରେ ଯାଇକିରି ଯେନ୍ଟା ବି କର୍ମି କର୍ମି। ଇ ମଗୁ ଆଚ୍ଛୁ ଆଚ୍ଛୁ, ଆହା, ଭୋକ କଲାନ। ହଁ ବେଟା, ଚଲ।
ତ ଇହାଦେ କ୍ରିଷ୍ଣାକେ ମୁଇଁ ଶୁଏଇକିରି ତାପରେ ନାସ୍ତା କରୁଛେଁ। ନାସ୍ତା କରବାଟା ମୋର୍ ବଜି ଯାଇଥିଲା 10:30, 11। ତ ଏଇ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଦେଖାମା ନେକ୍ସଟ ଭିଡ଼ିଓରେ। ଟାଟା।